Hello my dear friends, welcome back to Odisha Blogs. If you are new in this channel, then subscribe to our channel for watching more blogs. So dear friends, ଆମେମାନେ ଆଜି ଗୋଟେ କାଫେଟେରିଆକୁ ଯିବା, ଯାହାକି ଓଡ଼ଗାଁର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାନେ ଡିପ୍ଲୋମା କଲେଜ ଫ୍ରଣ୍ଟରେ ଅଛି।
ସୁଶାନ୍ତ, ମୁଁ ଭିଡ଼ିଓ କରୁଛି, ଖାଇବ।
ମୁଁ ଆଉ ସୁଶାନ୍ତ ବସ୍ରେ ଆମେ ବସି ଯାଉଛୁ। ସୁଶାନ୍ତ ତାର ଡିପ୍ଲୋମା କଲେଜକୁ ଯିବ ଆଉ ମୁଁ ଆପଣମାନଙ୍କୁ ସେଇ କାଫେଟେରିଆଟା ଦେଖେଇବି। ଦେଖନ୍ତୁ, ବାଘୁଆ ଛକ ପଳେଇ ଆସିଛି। ଏହାପରେ ଗୋଟେ ହୋଟେଲ ଅଛି, ହୋଟେଲ ଆସିବ। ଦେଖନ୍ତୁ, ହୋଟେଲ ପଳେଇଲା। ଏହାପରେ ଓଡ଼ଗାଁକୁ ଯିବା। ଓଡ଼ଗାଁରେ ଫାଷ୍ଟ ପାର୍କ ଗୋଟେ ଅଛି।
ପାର୍କକୁ ମୁଁ ଆଜି କାଲି I ପାର୍କକୁ।
ଗଲାବେଳେ ବାଟରେ ଅଛି ପାର୍କ। ଆମେ ଏ ପାର୍କକୁ ପୁଣି ଥରେ କେବେ ଆସିବା।
କେତେ ବଡ଼ ପାର୍କଟାରେ।
ଆମେ ଆମ ଡେଷ୍ଟିନେସନ୍ ପାଖାପାଖି ହେଇଗଲାଣି, ସେଇଟା ସୁଶାନ୍ତ ଆଗକୁ ପଳେଇ ଆସିଛି। ଠିକ୍ ଅଛି, ଆଉ ଟିକେ ଆଗକୁ ଗଲେ ବସ୍ ରଖିବ, ତାପରେ ଆମେ ଓହ୍ଲେଇକିରି ବୁଲିବା ଆଉ। ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ ଆଉ ଆମେ ଏବେ ବସ୍ ରଖିଲେ ଓହ୍ଲେଇବୁ। ଏଠି ଦେଖନ୍ତୁ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍। ଆଉ ଚାରିଆଡ଼େ ଜଙ୍ଗଲ ଅଛି। ଦେଖନ୍ତୁ, ଏ ପାଖରେ ଗଭର୍ଣ୍ଣମେଣ୍ଟ କଲେଜଟା ଅଛି, ତ ଗଭର୍ଣ୍ଣମେଣ୍ଟ ଡିପ୍ଲୋମା କଲେଜ, ଯେଉଁଠିକି NCC, ହଁ, ଯେଉଁ ମାନେ ନ୍ୟୁ ଆଡ଼ମିସନ୍ ପାଇଁ NCCରେ ଭେରିଫିକେସନ୍ କରିବାକୁ ପଡ଼େ, ତ ଆପଣମାନେ ଏଠାକୁ ଆସି ହିଁ ଭେରିଫିକେସନ୍ କରିପାରିବେ। ଏଇଠି ଗୋଟେ ଛୋଟ କାଫେଟେରିଆଟେ ଅଛି, ଯେଉଁଠିକି ମାନେ ଯଦି କେହି ଆସେ ତ ଏଠି ରେଷ୍ଟ ନେଇପାରିବ। ଏଇଟା ଯାତ୍ରୀ ବିଶ୍ରାମାଗାର ତ କହିଲେ ହେବନି, କିନ୍ତୁ ହଁ, ଯଦି ବହୁତ ଦୂରରୁ କେହି ଆସେ ତ ଏଠି କାର୍ ନହେଲେ ତ ନାହିଁ କିଛି ବି ଗାଡ଼ି ପାର୍କିଂ କରିପାରିବ। ଆଉ ସେଇଠି ଦେଖନ୍ତୁ, ଘର ଅଛି ଗୋଟେ, ମାନେ କ୍ୟାଫେଟେରିଆ ଟାଇପ୍ର ଗୋଟେ ଅଛି, ଯେଉଁଠିକି କଫି, ଚା ଏସବୁ ପିଅନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ସାଇଡ଼୍ରେ ଫୁଲ ଗଛ ଲାଗିଛି। ଏଇଟା ଗୋଟେ ଛୋଟ ପାର୍କ ପରିକା ତ ମାନେ ବନେଇଛନ୍ତି, କିନ୍ତୁ ଏଠାରେ ଗାଡ଼ି ଫାଡ଼ି ଡ୍ରାଇଭିଂ, ମାନେ ଡ୍ରାଇଭିଂ ଶିଖିବାକୁ ବି ବଢ଼ିଆ ହେବ। ଏଠି ପିଚୁରେ ରୋଡ଼ ହେଇଛି, ତ ବାଇକ୍ ନହେଲେ ନାହିଁ କାର୍ ଆଣିକିରି ଏଠି ଚଲେଇକିରି ଡ୍ରାଇଭିଂ ବି ଶିଖି ହେବ। ଦେଖନ୍ତୁ, ଏଇଠି ସାଇଡ଼୍ରେ ଗୋଟେ କଲେଜ ଅଛି ନା, ତ କଲେଜ ଫ୍ରଣ୍ଟରେ ଏଇଟା ଅଛି। ତ କଲେଜର ଷ୍ଟୁଡେଣ୍ଟସ୍ ମାନେ ନହେଲେ ନାହିଁ ଷ୍ଟୁଡେଣ୍ଟମାନଙ୍କ ପ୍ୟାରେଣ୍ଟସ୍ ମାନେ ଯିଏ କେହି ବି ମାନେ ଆସିଥାନ୍ତି ଏଠିକୁ, ତ ଏଇଠି ଆସି ଆରାମସେ ରେଷ୍ଟ ନେଇପାରିବେ ଟିକେ। ଖରାଦିନେ ଯଦି କେହି ବହୁତ ଦୂରରୁ ଆସେ ତ ଏଇଠି ରେଷ୍ଟ ନେଇପାରିବ। ମାନେ ଶୋଇବା ପାଇଁ ତ କିଛି ବ୍ୟବସ୍ଥା ନାହିଁ, କିନ୍ତୁ ହଁ, ଛାଇ ଅଛି, ଫ୍ୟାନ୍ ବି ଲାଗିଛି। ତ ଆମେ ଯାଇ ଦେଖିଦେବା ସେଇଠି କେମିତି କ'ଣ ଅଛି। ଚାଲନ୍ତୁ ଭିତରକୁ ଯାଇ ଦେଖିବା କେମିତି ଅଛି, କ'ଣ ଅଛି।
ଦେଖନ୍ତୁ, ଏଠି ଚେୟାର ଆଉ ଟେବୁଲ ଅଛି, ତ ଆପଣମାନେ ଏଠି ଆରାମସେ ବସିପାରିବେ। ଠିକ୍ ସାମ୍ନାରେ ଗୋଟେ କଲେଜ ଅଛି, ଡିପ୍ଲୋମା କଲେଜ। ଦେଖନ୍ତୁ, ଏଇଠି ଫ୍ୟାନ୍ ବି ସବୁଆଡ଼େ ଲାଗିଛି ଆଉ ୱାସରୁମ୍ ବି ଅଛି। ଦେଖନ୍ତୁ, ଏଇ ସାଇଡ଼ରେ ଗୋଟେ ପାହାଡ଼ଟେ ଅଛି, ତ ପାହାଡ଼ ତଳକୁ ହିଁ ଏଇ ଜାଗାଟା ବନାହେଇଛି। ଏପଟ ସାଇଡ଼୍ ଦେଖନ୍ତୁ, କିଛି କିଛି ଫୁଲ ଗଛ ଲାଗିଛି। ଦେଖନ୍ତୁ, ଏଇଠି ଗୋଲାପ ଫୁଲ ଲାଗିଛି, କେତେ ବଢ଼ିଆ ସୁନ୍ଦର ଗୋଲାପ ଫୁଲ ଯେ ଲାଗିଛି। ଏଇଠି କାର୍ ନହେଲେ ବାଇକ୍ କିଛି ବି ଯଦି ଗାଡ଼ି ଆସେ, ତ ଏଇଠି ପାର୍କ କରନ୍ତି।
Friends, if you are interested, then you may come here and you can see how the place is very beautiful.
ଏଠି ଟଗର ଫୁଲ ଗଛ ଲାଗିଛି। ତ ସାଇଡ଼ରେ ଟଗର ଫୁଲ ଗଛ ଆଉ ସେପଟ ସାଇଡ଼୍ ପୁରା ଚାରିଆଡ଼େ ଯୁଆଡ଼େ ଦେଖିବ ଗ୍ରିନେରୀ। ଦେଖନ୍ତୁ, ସାମ୍ନାରେ ଝୁଲା ଲାଗିଛି। ରାଇଟ୍ ସାଇଡ଼୍ ଦେଖନ୍ତୁ, ହଁ, ସେଇଠି ଝୁଲା ଲାଗିଛି, ଝୁଲା ଆଉ ଖସଡ଼ା ଅଛି। ଚାଲନ୍ତୁ, ସେ ପାଖକୁ ଯିବା, ଝୁଲାରେ ଝୁଲିବା ଆଉ ଖସଡ଼ା ଦେଖିବା। ଆଉ ଦେଖନ୍ତୁ, ଏଇଟାର ପୁରା ଠିକ୍ ଫ୍ରଣ୍ଟରେ ଡିପ୍ଲୋମା କଲେଜଟା ଅଛି। ଏଠି ଦେଖନ୍ତୁ, ଡିପ୍ଲୋମା କଲେଜ ହଷ୍ଟେଲ ଗୁଡ଼ା ଦେଖାଯାଉଛି ଆଉ ବ୍ୟାକ୍ ସାଇଡ଼୍ ପାହାଡ଼ ଅଛି। ଆଉ ଏଇଠି ସୁନ୍ଦର ଭାବେ ପୁରା ଖସଡ଼ା ଆଉ ଦୋଳି ଅଛି।
ତାହେଲେ ମୁଁ ଚାଲିଲି ଦୋଳିରେ ଝୁଲିବାକୁ। ଆପଣମାନେ ବି ଯଦି ଏଠାକୁ ଆସନ୍ତି, ତାହେଲେ ନିଶ୍ଚିତ ଭାବେ ଦୋଳିରେ ଥରେ ଝୁଲିକି ଯିବେ। ଦୋଳିରେ ଝୁଲିବାର ମଜା ପୁରା ଅଲଗା ପ୍ରକାର।
ଫ୍ରେଣ୍ଡସ୍, ଏଠାରେ ଝୁଲିବା ପାଇଁ ଝୁଲା ମଧ୍ୟ ଅଛି। ତ ଆପଣମାନେ ଯଦି ଆସିପାରନ୍ତି, ତାହେଲେ ନିଶ୍ଚିତ ଭାବେ ଝୁଲାରେ ଝୁଲି ପାରିବେ।
ଆପଣଙ୍କ ସହ ଯଦି କିଏ ଛୋଟ ପିଲା ଆସେ, ତାହେଲେ ଝୁଲାରେ ନିଶ୍ଚିତ ଭାବେ ଝୁଲେଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଓଡ଼ଗାଁରେ ଗୋଟେ ପାର୍କ ଅଛି, ତ ସେ ପାର୍କକୁ ଆମେ ଦେଖିବା। ଓକେ,